ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା। ବର୍ଡର ଗାଭାସ୍କର ଟ୍ରଫି ପରାଜୟ ପରେ ଭାରତ ସ୍ୱଦେଶ ଫେରିଛି। ତେବେ ଚାମ୍ପିୟନ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ଖେଳିବାକୁ ଯାଉଛି। ଏଥିପାଇଁ ଚୟନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଖରାପ ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଦଳରୁ ବାଦ୍ ଦେବାକୁ ଆଲୋଚନା ହେଉଛି। ତେବେ ଏହି ସିରିଜରେ ଭାରତ ଦଳର ଷ୍ଟାର କ୍ରିକେଟର ତଥା ଅଧିନାୟକକୁ ବାଦ୍ ଦେବାର ସମ୍ଭାବନା ରହିଛି। ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତ ମାତ୍ର ତିନୋଟି ଦିନିକିଆ ଖେଳିବାକୁ ଯାଉଛି। ତେଣୁ ଏଥିରେ ରୋହିତ ଏବଂ ବିରାଟ ଉଭୟଙ୍କୁ ଦଳ ସୁଯୋଗ ଦେବାକୁ ଚାହିଁବ। କିନ୍ତୁ ଏହି ଦଳରୁ ବାଦ୍ ପଡ଼ିପାରନ୍ତି ଭାରତର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ଟି-20ରେ ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ଦିନିକିଆ ଫର୍ମାଟରେ ସୂର୍ଯ୍ୟକୁମାର ନିଜକୁ ପ୍ରମାଣିତ କରିପାରି ନାହାନ୍ତି। ତେଣୁ ଦଳ ତାଙ୍କୁ ଏହି ସିରିଜ ସହ ଚାମ୍ପିୟନ ଟ୍ରଫିରେ ମଧ୍ୟ ବାଦ୍ ଦେଇପାରେ ବୋଲି ଅନୁମାନ କରାଯାଉଛି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟେଷ୍ଟରେ ଆହତ ହେବା ପରେ ବୁମରାଙ୍କୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ବିଶ୍ରାମ ଦେଇପାରେ ବୋର୍ଡ। ଏହା ବ୍ୟତୀତ ମହମ୍ମଦ ସିରାଜଙ୍କୁ ମଧ୍ୟ ଆରାମ ଦିଆଯାଇପାରେ। ତେବେ ବୁମରା ଏବଂ ସିରାଜଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା ଏବଂ ଅର୍ଶଦୀପ ସିଂ ଦଳରେ ସାମିଲ ହୋଇପାରନ୍ତି। ଏହା ବ୍ୟତୀତ ଷ୍ଟାର ବୋଲର ମହମ୍ମଦ ସାମି ଏବଂ ଫିଟ୍ ମଧ୍ୟ ହୋଇସାରିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଦଳରେ ସୁଯୋଗ ମିଳିପାରେ। ଦୀର୍ଘ ଦିନ ପରେ ଟିମ୍ ଇଣ୍ଡିଆରେ ଦିନିକିଆକୁ ତିନି ଜଣ ଷ୍ଟାର ଖେଳାଳି କମ୍ବ୍ୟାକ୍ କରିପାରନ୍ତି। ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2023 ବିଶ୍ୱକପରେ ପ୍ରଥମ ଥର ଦିନିକିଆ ଦଳରେ ସ୍ଥାନ ପାଇପାରନ୍ତି। ସେହିପରି ଶ୍ରେୟସ ଆୟରଙ୍କୁ ମଧ୍ୟ ଇଂଲଣ୍ଡ ବିପକ୍ଷ ସିରିଜରେ ଚୟନ କରିପାରେ ବୋର୍ଡ। ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତର ସମ୍ଭାବିତ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡି, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସାମି, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ। ପ୍ରଥମ ଓଡିଆଇ ଫେବୃଆରୀ 6 ନାଗପୁରରେ, ଦ୍ୱିତୀୟ ଓଡିଆଇ ଫେବୃଆରୀ 9 କଟକରେ ଏବଂ ତୃତୀୟ ଓଡିଆଇ ଫେବୃଆରୀ 12 ଅହମ୍ମଦାବାଦରେ ଖେଳାଯିବ।